ଫାଇନାଲି ଗୋଟେ ଏତେ ଦିନର ୱେଟ୍ ପରେ ଆଜି ରିଲିଜ୍ ହେଉଛି ଅଡ଼ିଓ ତିତଲିର। ଯେମିତି ଗୀତ ଗୁଡ଼ାକ ଲେଖିଛନ୍ତି ବସନ୍ତ ରାଜ ସାମଲ ଆଣ୍ଡ ଗୀତ ବନେଇଛନ୍ତି ପ୍ରେମାନନ୍ଦ ସାର୍। ଯେମିତି ଜାଣିଛନ୍ତି ଆପଣ, ପ୍ରେମାନନ୍ଦ ସାର୍ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ସାଇଣ୍ଟିଷ୍ଟ ଅବଭିୟସଲି। ତ ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ଚାରିଟା ଗୀତ ରହିଛି ଆମ ସିନେମାରେ ଆଣ୍ଡ ସବୁଯାକ ଗୀତ ଆମ ସିନେମାକୁ ଆହୁରି ଏନହାନ୍ସ କରୁଛି ଆଣ୍ଡ ଯେମିତି ଷ୍ଟୋରି ହେଇଛି ସେମିତି ଗୀତ ବି ତାଠୁ ଆହୁରି ବହୁତ ଭଲ ହେଇଛି।
ଆପଣଙ୍କର ଏଇଟା ପ୍ରଥମ ମୁଭି, କେତେ ଏକ୍ସାଇଟେଡ଼ ଅଛନ୍ତି?
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଯେହେତୁ ଫର୍ଷ୍ଟ ସିନେମା ତ ଏକ୍ସପେକ୍ଟେସନର ଲେଭେଲ୍ ବହୁତ ଉପରେ ଅଛି, ନର୍ଭସନେସ୍ ବି ତାଠୁ ଉପରେ ଅଛି। ତ ରିଲିଜ୍ ହେଉଛି 30ରେ, ଏଇ 30 ତାରିଖରେ ସବୁ ଥିଏଟରରେ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଯାଆନ୍ତୁ, ସିନେମାଟି ଦେଖନ୍ତୁ। ଆମେମାନେ ବହୁତ ପରିଶ୍ରମ କରିଛୁ, ବହୁତ କଷ୍ଟରେ ସିନେମାଟି ବନିଛି, ତ ଦେଖନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ।
କହିଲେ ଚଳେ ଏଇଟା ଆପଣଙ୍କ ନିଜ ହୋମ୍ ପ୍ରଡକ୍ସନ୍ ମୁଭି।
ଆଜ୍ଞା।
ହୋମ୍ ପ୍ରଡକ୍ସନ୍ ପିକ୍ଚର କରିବା ପାଇଁ କେମିତି ଲାଗିଲା?
ମୁଁ କିଛି ଫିଲ୍ କରିନି କି ଏଇଟା ମୋ ହୋମ୍ ପ୍ରଡକ୍ସନ୍ ବୋଲି, because ଅନ୍ୟମାନେ ଯେମିତି ଟ୍ରିଟ୍ ହେଉଥିଲେ ମୁଁ ବି ସେମିତି ଟ୍ରିଟ୍ ହେଉଥିଲି। ଆମ ଡାଇରେକ୍ଟର ଥିଲେ ଏସ୍.କେ. ମୁରଲୀଧରନ ସାର୍। ସିଏ କେବେ ମୋତେ ସେମିତି ସ୍ପେଶିଆଲ୍ ଟ୍ରିଟ୍ କରିନାହାନ୍ତି। ସିଏ ସବୁବେଳେ ମୋ ସାମ୍ନାରେ ଗୋଟେ ଡିରେକ୍ଟର ଭଳିଆ ଥାଆନ୍ତି ଆଉ ମୁଁ ତାଙ୍କ ସାମ୍ନାରେ ସବୁବେଳେ ଗୋଟେ ଆର୍ଟିଷ୍ଟ ଭଳିଆ ହିଁ